ଚେକିଂ ସମୟରେ ପୋଲିସ ବାବୁ ନିଜେ ସଚେତନ ନ ରହି ଅନ୍ୟକୁ ଫାଇନ କାଟି ସଚେତନ କରାଉଥିବା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନ ନିଜେ ସଚେତନ ନ ରହି ଲୋକଙ୍କୁ ଫାଇନ କାଟି ସଚେତନ କରୁଛି। ଗତକାଲି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇଠାରେ କୁନ୍ଦେଇ ପୋଲିସ ତରଫରୁ ମାସ୍କ ଓ ହେଲମେଟ ଚେକିଂ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ସହ ଅମାନିଆଙ୍କ ଠାରୁ ଚାଲାଣ କାଟୁଥିବା ସମୟରେ ପୋଲିସ ଜଣକ ନିଜେ ମାସ୍କ ନ ପିନ୍ଧି ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ପୋଲିସ ବାବୁ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନାରେ କାର୍ଯ୍ୟରତ। ପ୍ରଶାସନ ଯଦି ଲୋକଙ୍କୁ ସଚେତନ କରୁଛନ୍ତି, ତାହେଲେ ପ୍ରଥମେ ନିଜେ ସଚେତନ ରହି ଲୋକଙ୍କୁ ସଚେତନ କରିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାଇଘରରୁ ଦିନେଶ ଗଣ୍ଡଙ୍କ ସହ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।